ପ୍ରଥମେ ତ ଏମାନଙ୍କର ବୁଦ୍ଧି ଚୋରି ହେଇଯାଇଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟର ଯିଏ ହେଡ୍ ଶ୍ରୀ ଅରବିନ୍ଦ ପାଢ଼ୀ, ସିଏ ଏନକ୍ୱାରି କଲେ, ତାଙ୍କୁ 2 ବର୍ଷ ଲାଗିଗଲା। ଏ ସରକାର ଆସିଲା ପରଠୁ 2 ବର୍ଷ ରତ୍ନଭଣ୍ଡାର ଖୋଲା ହେଲା। ଯେତେବେଳେ ଖୋଲା ହେଲା, ସେତେବେଳେ କିଛି ରିପୋର୍ଟ ଆସିଲାନି ଯେ ଭଙ୍ଗା ହେଇଛି ବୋଲି କି ତାଲାକୁ ତାଡ଼ିକି ପଶିଛନ୍ତି ଭିତରକୁ। ସେତେବେଳେ ଆରାମସେ କହିଲେ ଯେ ରତ୍ନଭଣ୍ଡାର ଖୋଲା ହେଲା। ରତ୍ନଭଣ୍ଡାର ଖୋଲା ହେଲା ପରେ ପ୍ରବେଶ କଲେ। ପ୍ରବେଶ କଲା ପରେ କିଛି ରିପେୟାର ୱାର୍କ ଦରକାର ହେଲା, କାହିଁକିନା ଏତେ ବର୍ଷ ପରେ ପ୍ରବେଶ କରିଛନ୍ତି। ତାପରେ ସବୁ ହିସାବ ପତ୍ର କରିବାକୁ ସେମାନେ ବାହାରକୁ ଜିନିଷ ନେଇକି ଆସିଲେ, କାହିଁକିନା ରିପେୟାର ୱାର୍କ ଚାଲିବ। ତାପରେ ଆଣିକି ହିସାବ ପତ୍ର କରିକି କ୍ଲିନ୍ ରିପୋର୍ଟ ଶ୍ରୀ ଅରବିନ୍ଦ ପାଢ଼ୀ, କାହିଁକିନା ସିଏ ବିଜେପି ଲୋକ ନୁହନ୍ତି କି ସିଏ ଆରଏସ୍ଏସ୍ ଲୋକ ନୁହନ୍ତି, ସିଏ Government of Odisha, Government of ଇଣ୍ଡିଆର ବ୍ୟକ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କ ଉପରେ ତାଙ୍କର ଆସ୍ଥା ଅଛି, ଡର ଭୟ ଅଛି। ସେ ବ୍ୟକ୍ତି ନୁହଁ ଯିଏ ଷ୍ଟେଜ ଉପରେ ଆସି ଏ ଅଞ୍ଚଳର ନୁହଁ ନା ଜଗନ୍ନାଥଙ୍କୁ ସେତିକି ସମ୍ମାନ ଦେଲା ଭଳିଆ ବ୍ୟକ୍ତି ନୁହଁ। କାହିଁକିନା ଯଦି ଡର ଟିକିଏ ଥାଆନ୍ତା, କିଛି ତଥ୍ୟ ନ ଜାଣିକି ଜଣେ କହିନଥାନ୍ତା ଯେ ରତ୍ନଭଣ୍ଡାର ଚାବି, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ତାମିଲନାଡ଼ୁରେ ଅଛି। ଏଡ଼େ ବଡ଼ କଥା କହିବା ପାଇଁକି ସେତିକି ଆପଣମାନଙ୍କ ମାନେ ଆପଣ ସେତିକି ମିଛୁଆ ହେବା ଦରକାର। ନହେଲେ ତଥ୍ୟ ନାହିଁ, ଏନକ୍ୱାରି ବସିନି, ଆପଣଙ୍କ ପାଖେ କିଛି ମିଥ୍ୟା ତଥ୍ୟ ଗୁଡ଼ା ଅଛି, ତାରି ଉପରେ ଯାଇକି ଷ୍ଟେଜ୍ ଉପରେ ଓଡ଼ିଶା ମାଟିରେ, ଜଗନ୍ନାଥ ମାଟିରେ, ଜଗନ୍ନାଥଙ୍କ ଉପରେ ମିଛ କହିଦେଇକି ସେ ପଳେଇଲେ, କାହିଁକିନା ତାଙ୍କୁ ପାୱାର ହତେଇବାର ଥିଲା। ଏବେ ଧୀରେ ଧୀରେ ସତ୍ୟତା ବାହାରୁଛି। ଆପଣ ଦେଖନ୍ତୁ କେମିତି ବେହାଲ ଅଛନ୍ତି ଭକ୍ତମାନେ ସେଠି, ନା ଲାଇନରେ ଠିକ୍ ସେ ରହିପାରୁଛନ୍ତି ଏ ଯେଉଁ 40 ଡିଗ୍ରୀରେ, ନା ତାଙ୍କୁ କିଛି ବୁଝିପାରୁଛନ୍ତି ତାଙ୍କ କଥା। ଚାରିଟା ଦ୍ୱାର ଖୋଲି ପକେଇଲେ କ'ଣ ହେଲା? କେତେଟା ଦ୍ୱାରରେ ଯାଉଛନ୍ତି ଭକ୍ତ ଭାଇ? ତ ସବୁ ମିସମ୍ୟାନେଜମେଣ୍ଟ। ମାନେ ମନ୍ଦିର ଦର୍ଶନ କରିବାକୁ ଯିବାକୁ ହେଲେ ଭାବିବାକୁ ପଡ଼ୁଛି ତ 100 ଥର, ଯିବା ନା ଯିବାନି। ଆଉ ଭିଆଇପି ମାନଙ୍କୁ ଦେଖନ୍ତୁ, ଭିଆଇପି ମାନେ ଯାଇକି ସେଠି କ'ଣ କରୁଛନ୍ତି। ଆଉ ଆମର ଶ୍ରୀ ଲ ମିନିଷ୍ଟର, ଯେହେତୁ ସେ ମିନିଷ୍ଟର ଜଣେ, ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଆଇନ ମନ୍ତ୍ରୀ କହୁଛନ୍ତି ଯେ ଯଦି ଆପଣ ତଥ୍ୟ ଉପରେ, ଶ୍ରୀ ଅରବିନ୍ଦ ପାଢ଼ୀଙ୍କର ରିପୋର୍ଟ ଉପରେ, କ୍ଲିନ୍ ରିପୋର୍ଟ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ କ୍ଲିନ୍ ରିପୋର୍ଟ ଉପରେ ଯଦି ଆପଣ କିଛି ଟିପ୍ପଣୀ ଦେଲେ, ସିଏ ଆମକୁ କ'ଣ ଛଡ଼େଇ ଦେବେ। କ'ଣ ଛଡ଼େଇ ଦେବ ଭାଇ? ଗୋଟେ ଆଇନ ମନ୍ତ୍ରୀ ଏଇ ଭାଷା ଲଗାନ୍ତି? ଗୋଟେ ଆଇନ ମନ୍ତ୍ରୀ ଏଇଭଳି ଭାଷା କହିବେ? ହଁ, ମୁଁ ବହୁତ ମାନେ ଦୁଃଖିତ, କାହିଁକିନା ଗୋଟେ ଲ ମିନିଷ୍ଟର ନିଜେ କହୁଛନ୍ତି ଆମେ ଲ ହାତରେ ନେଇଯିବୁ ଯଦି ଆପଣ କେହି ଟିପ୍ପଣୀ ଦେଲେ ଉପରେ। ମାନେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ଆମ ସାମ୍ବିଧାନିକ ଅଧିକାର ଉପରେ ଗୋଟେ ବ୍ୟକ୍ତି ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛନ୍ତି, କାହିଁକିନା ସେ ଲ ମିନିଷ୍ଟର। ସେ କହୁଛନ୍ତି ଯେ ଆପଣଙ୍କର ମତ ଆପଣ ପ୍ରଶାସନ କରିପାରିବେନି। ମୋର ଫ୍ରି ମତଟା ଯେ ଆପଣ ମିଛ କହିଥିଲେ, ମିଛ ତଥ୍ୟ ସକାଶେ ସାରା ସାରା ଓଡ଼ିଶାବାସୀଙ୍କୁ ଠକେଇକି ଭୋଟଟା ନେଇଥିଲେ। ଜଗନ୍ନାଥଙ୍କର ଯେଉଁ ସେନ୍ସିଟିଭ୍ ମ୍ୟାଟରଟା, ଯେତେବେଳେ ଆପଣ ଜଗନ୍ନାଥଙ୍କ ଉପରେ କିଛି ଟିପ୍ପଣୀ ଦେଉଛନ୍ତି, ସମସ୍ତେ ଶୁଣିବେ, ସମସ୍ତଙ୍କ ଅନ୍ତରରୁ ବାଧିବ। ଆପଣ ଯେତେବେଳେ ମିଛ କହିଲେ ଯେ ତାମିଲନାଡ଼ୁରେ ଅଛି ଆଉ ବିଭିନ୍ନ ରତ୍ନ ତା ଭିତରେ ନାହିଁ, ହିସାବ କଲେ ଆପଣ ବହୁତ ଚୋରି ପାଇବେ, ଏଇନେ କିଛି ପାଇଲେନି। ଏବେ କ୍ଷମା ମାଗିପାରିବେ କି ଆପଣ? ପାୱାର ତ ନେଇଗଲେ, ଆପଣ ଠକେଇକି ନେଇଗଲେ, ଠକିକି କିଛି ଦିନ ରହିବେ। ଶ୍ରୀ ଜଗନ୍ନାଥ ଉପରେ ଅଛନ୍ତି, ତାର ଦଣ୍ଡ ଯେମିତି ହେଲେ ଆପଣ ପାଇବେ। ସେଇ ସକାଶେ ଆପଣ ଛାଟିପିଟି ହେଉଛନ୍ତି। ସେ ଲ ମିନିଷ୍ଟର କାହିଁ ଛାଟିପିଟି ହେଉଛନ୍ତି? ସେ ଜାଣିଛନ୍ତି ଯେ ମିଛ କହିକି ଭୋଟ ହାତେଇଛନ୍ତି, କିନ୍ତୁ ତାର ଯେମିତି ହେଲେ ଜଗନ୍ନାଥଙ୍କ ଦଣ୍ଡଟା ପଡ଼ିବ। ତାଙ୍କର ଦୃଷ୍ଟିଟା ଅଛି, ଯିଏ ତାଙ୍କ ନାଁରେ ମିଛ କହିଛି ସେ ଯେମିତି ହେଲେ ତଳିତଳାନ୍ତ ହେବ। ଏଇଟା କିଏ ମାନେ ଆପଣ ଲେଖିକି ନିଅନ୍ତୁ, ଦୁନିଆରେ କିଏ ବି ହଉ, ତାଙ୍କ ନାଁରେ ମିଛ କହିକି ଆପଣ ଯଦି ଏଇଭଳି କାମ କରିଛନ୍ତି, ଆପଣଙ୍କ ସମୟ ଆସିବ, ଏତେ ତଳିତଳାନ୍ତ ହେବେ ଯେ କହିବାର ନାହିଁ। ତ ଆପଣ ଏଇନେ ଛାଟିପିଟି ହେଉଛନ୍ତି, ଛାଟିପିଟିରେ ଆମକୁ ଧମକେଇଲେ କ'ଣ ହେବ? ଆପଣ ଯେଉଁ ତଥ୍ୟ ଦେଇଥିଲେ ତାର ରିପୋର୍ଟ ପ୍ରେଜେଣ୍ଟ କରନ୍ତୁ। ତାମାନେ ଅରବିନ୍ଦ ପାଢ଼ୀ ମିଛ। ତାପରେ ଆଉ ଜଣେ କିଏ ଗୋଟେ ବାହାରିଲେଣି ଆପଣଙ୍କର ବିଜେପିର, କହିଲାଣି ଯେ ଅରବିନ୍ଦ ପାଢ଼ୀ ଯେଉଁ କଥାଟା କହୁଛନ୍ତି ଯେ ରତ୍ନ କିଛି ବି ନାହିଁ, ସେ ସିବିଆଇ ଇନକ୍ୱାରି ହେବା କଥା। ମାନେ ସେ ଏବେ ବି ମିଛ ଉପରେ ମିଛ। ତ ସିବିଆଇ ଇନକ୍ୱାରିଟା ବି ହେଇଯାଉ, କିନ୍ତୁ ସେଇଟା ଟ୍ରାନ୍ସପେରେଣ୍ଟ ୱେରେ ହଉ ଆଉ ସମସ୍ତେ ଜୁଡ଼ିସିଆରୀ ବ୍ୟକ୍ତିମାନେ ସେଥିରେ ଇନଭଲ୍ଭ ହୁଅନ୍ତୁ, ଅରବିନ୍ଦ ପାଢ଼ୀ ଭଳିଆ ଅନେଷ୍ଟ ଅଫିସର ମାନେ ବି ରୁହନ୍ତୁ, ଏନକ୍ୱାରି ହଉ, ସିବିଆଇ ଏନକ୍ୱାରି ହଉ, ପୁଣି ରିପୋର୍ଟଟା ପ୍ଲେସ୍ କରାଯାଉ ପବ୍ଲିକ୍ ଡୋମେନ୍ରେ। ଖାଲି ଆସେମ୍ବଲିରେ ଆର୍ଗୁମେଣ୍ଟ କରିକି ଲୁଚେଇକି ଛପେଇକି ନେଇଗଲେ ହେବନି। ଯେମିତି ପାର୍ଲାମେଣ୍ଟରେ ଆପଣ ଡିଲିମିଟେସନ୍ ବିଲ୍ଟାକୁ ଲୁଚେଇକି ଧପେଇକି ନେବାକୁ ଚେଷ୍ଟା କରୁଥିଲେ, ସେସବୁ ହେବନି। କ୍ଲିଅରଲି ରଖନ୍ତୁ ଟେବୁଲ୍ ଉପରେ, ଆମେ ସମସ୍ତେ ଜାଣିବା ଦରକାର। ଏଥିରେ ରାଜନୀତି ନାହିଁ, ଶ୍ରୀ ଜଗନ୍ନାଥଙ୍କ ଉପରେ ରାଜନୀତି ନାହିଁ। ଯଦି କିଏ ଭୁଲ କରିଛନ୍ତି, ସେ ଦଣ୍ଡିତ ହେବା ଦରକାର, ଆଉ ଯିଏ ମିଛ କହିଛନ୍ତି ସିଏ ବି ଦଣ୍ଡିତ ହେବା ଦରକାର। ତ ସିବିଆଇ ଇନକ୍ୱାରି ଜଲ୍ଦି କରନ୍ତୁ। 2 ବର୍ଷ ହେଇଗଲା, ଆଉ କେତେ ବର୍ଷ ନେବେ? ତ ସେ ବହୁତ ବହୁତ ବଡ଼ ଭୁଲ କରିସାରିଛନ୍ତି। ସେ ଜାଣିଛନ୍ତି ସେ ଦଣ୍ଡଟା ଆସୁଛି, କେଉଁ ରୂପରେ ଆସିବ, କେଉଁ ୱେରେ ମାଡ଼ଟା ବସିବ, ସିଏ ବି ଜାଣିନାହାନ୍ତି।
ଆପଣ ଛଟପଟ ହେଉଛନ୍ତି ଯେ କେମିତି ତ୍ରାହି ମିଳିବ, ଯେ ଯେଉଁ ମିଛଟା କହିଛନ୍ତି, ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛକୁ ଘୋଡ଼େଇବାକୁ ଚେଷ୍ଟା। ସେ ଆଉ ଘୋଡ଼େଇ ହେବନି, ରିପୋର୍ଟ ବାହାରିଗଲାଣି। ମୋ ମତରେ ଲ ମିନିଷ୍ଟର, ଆପଣ ଶପଥ ନେଇଛନ୍ତି, ଆପଣଙ୍କ ପ୍ରାଇମ୍ ମିନିଷ୍ଟର ତ ଭୁଲ ମାଗିବେନି, ତାଙ୍କୁ ଫରକ ପଡ଼ୁନି। ସେ ମାଟିର ନୁହନ୍ତି, ଜଗନ୍ନାଥଙ୍କୁ ସେ ସେତିକି ସମ୍ମାନ ମୋତେ ଲାଗୁନି ଦେଉଥିବେ। ନହେଲେ ଏତେ ବଡ଼ କଥାଟା କେବେ ଷ୍ଟେଜ୍ ଉପରେ ମିଛ କହିକି ପଳେଇ ନଥାନ୍ତେ ଭୋଟ୍ ପାଇଁକି, ପୁଣି ଭୋଟ୍ ହାତେଇବା ପାଇଁ। ତ ମୁଁ ଭାବୁଛି ଯେ କ୍ଷମା ବି ମାଗିପାରିବେ। ଜଗନ୍ନାଥଙ୍କର କିଛିଟା ମାନେ ଆପଣଙ୍କ ଉପରେ ଦୟା ଆସିପାରେ ଯଦି ଆପଣ କ୍ଷମା ମାଗିପାରନ୍ତି। ଆଉ ସ୍ପେଶାଲି ସେଇ ବ୍ୟକ୍ତିକୁ ମାଗନ୍ତୁ ଯେଉଁ ବ୍ୟକ୍ତିକୁ ଆପଣ ବଦନାମ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।